ଲିଟି, ଏଇ ଲିଟି, ଅହ୍ନା ଟିକେ ଅହ୍ନା, ଓଇ ଅହ୍ନା ଟିକେ। ଉଠିଲା ମାନେ ଶୋଇଥିଲା, ଏବେ ବାଜିଲାଣି ଦେଖନ୍ତୁ 12ଟା। ଏ 12ଟାରେ ଉଠିକି ଯେହେତୁ ଜରୁଆ ପିଲା ନା, କିଛି ଖାଉଛୁ ଦେଖନ୍ତୁ, ଦେଖି ଦେଖି କିଛି ଖାଉଛୁ। ଶରଣାଗତ କିଙ୍କର କହିବେ ମାନେ ପ୍ରଥମ ରାକ୍ଷୀଟା ଯେ ବନେଇଛି, ତା ବାପାଙ୍କ ମାନେ ଫଟୋ ଦେଇକି ପୁରା ବନେଇଛି, ଚାଙ୍ଗା ହେଇଛି। ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ଟା ହେଲା, କାଲି ଆପଣ ଯେମିତି ଦେଖିଥିଲେ ଲିଟି ଯାଇଥିଲା କଲେଜ କ୍ଲାସ୍ କରିବା ପାଇଁ। ଆଉ କ୍ଲାସ୍ ସାରୁ ସାରୁ ଘରକୁ ଯେତେବେଳେ ପହଞ୍ଚିଲା, ପ୍ରବଳ ଜ୍ୱର ହେଇଯାଇଥିଲା। କାହିଁକିନା ମାନେ ଏଇ ଯେଉଁ ବାୟୁମଣ୍ଡଳ ସବୁ ଏବେ ଟିକେ ଚେଞ୍ଜ ହେଉଛୁ, ତ ସେଥିପାଇଁ ଲିଟିର ଦେହ ଟିକେ ଖରାପ ହେଇଯାଇଛି। ଆଉ ଏଇ ଯେଉଁ ଖରା ହେଇଯାଉଛୁ, ବର୍ଷା ହେଇଯାଉଛୁ, ଆଉ ଲିଟି ଦିନ ସାରା ମାନେ ପୁରା ଗାଡ଼ିରେ ଗାଡ଼ିରେ ତା ସମୟ ଚାଲିଗଲା, ପୁରା ରାତି ହେଲାର ଘରକୁ ଫେରିଲା। ତ ସେଥିପାଇଁ ତା ଦେହ ଟିକେ ଖରାପ ହେଇଯାଇଛି। ତ ଚାଲନ୍ତୁ ଯିବା, ଲିଟି ଏବେ କ'ଣ କରୁଛି ଦେଖନ୍ତୁ। ଏତେ ଯେଉଁ ଜ୍ୱର, ଏତେ ଯେଉଁ ଥଣ୍ଡା ହେଇଛି ଯେ ତାକୁ ନାକରୁ ଖାଲି କଞ୍ଚା ପାଣି ବାହାରୁଛି। ବାହାରୁନି ତୋର କଞ୍ଚା ପାଣି? ତ ପୁରା ଏଇନା ନାକରୁ ନାଲିଆ କରି ପକେଇଲୁ। ମାନେ ଥଣ୍ଡା ମାନେ ସର୍ଦ ଗରମ ନେଇ ନେଲା ଜାଣିଛ। ଏ ଯେଉଁ ଖରାପ ହେଇଗଲା, ତାପରେ ମଝିରେ ବର୍ଷା ହେଇଗଲା, ବର୍ଷାରେ ଟିକେ ଉଦା ହେଇଗଲୁ, ସେଇଟା ସର୍ଦ ଗରମ ନେଇକି ଜ୍ୱରଟା ହୁଏ। ହେଲା ଜ୍ୱର ହେଲା ହେଲା, କିନ୍ତୁ ଆମ ଲିଟି ଏତିକି ଅଛି, ଜ୍ୱର ହଉ, ଝାଡ଼ା ହଉ, ବାନ୍ତି ହଉ, ଯାହା ହଉଛି ହଉ, କିନ୍ତୁ ଖାଇବାରେ ମୁଁ କମ୍ପ୍ରମାଇଜ୍ କରିବିନି ଭାଇ। ମୋ ଦେହକୁ ବଳ ହବ କେମିତି ନ ଖାଇନେ ନା ନାଇଁ କି ଲିଟି? ଆଉ ଶୁଣୁନି କି, ଶୋଇଗଲା। ଆଉ ଯା ଟିକେ ପୁଛି ପୁଛା ହବୁ, ଯା, ନ ଗାଧା ନାହିଁ, ଯା ଲିଟି, ଉଠ, ଯା ଯା, ମେଡ଼ିସିନ ଖାଇନେ ଭଲ ହେଇଯିବ। ଯଦି ଦୁର୍ବଳ ହେଇ ଖଟ ଉପରେ ପଡ଼ିକି ରହିବୁ ନା, ତାହେଲେ ବେଶୀ ରୋଗ ଘାଣ୍ଟିବ। ହଁ, ଦେଖନ୍ତୁ, ଆମ ଲିଟିକି ହେଇଯାଇଛି ଜ୍ୱର। ମାନେ ଏବେ ଉଠିଲା, ଏବେ ଉଠିଲା, ମାନେ ଶୋଇଥିଲା, ଏବେ ବାଜିଲାଣି ଦେଖନ୍ତୁ 12ଟା। ଏ 12ଟାରେ ଉଠିକି ଯେହେତୁ ଜରୁଆ ପିଲା ନା, କିଛି ଖାଉଛୁ ଦେଖନ୍ତୁ, ଦେଖି ଦେଖି କିଛି ଖାଉଛୁ। ଚାହା ତା କଡ଼ରେ ରଖିଛି, ପେଡ଼ା କାଟିକି ଆଉ ମ୍ୟାଗି। ଆଉ ତାହେଲେ ଯେମାନେ ଜ୍ୱର ହୁଏ, ସେମାନେ କିଛି ମ୍ୟାଗି ଖାଇନେ ଜ୍ୱର ଭଲ ହେଇଯାଏ କି? ହଁ, ଭଲ ହେଇଯାଏ ନା?
ଖାଇବା ଖାଇଲେ ଭଲ ଯାଇକି?
ନା, ମୁଁ ମାନେ ମେଡ଼ିସିନ ଖାଇନେ ଭଲ ହୁଏ ନା ଖାଇବା ଖାଇନେ ଭଲ ହୁଏ?
ଖାଇବାଟା ଖାଇଲେ ଖଟରୁ ପଡ଼ିଥାନ୍ତି, ଉଠି ପାରନ୍ତି। ଜାଣିନା କି ତୋର ପଚାରୁଛୁ?
ହଁ, କହୁନୁ ଖାଇବାଟା ଖାଇନେ କିସରେ କହୁଥିଲୁ, କହୁନୁ। ଦେଖନ୍ତୁ, ତାକୁ ପ୍ରବଳ ମାତ୍ରାରେ ଜ୍ୱର ହେଇଯାଇଥିଲା। ପାଠ ପଢ଼ି ପଢ଼ି ଏତେ ଯେ ପଢ଼ିଲା, କାଲି ଗୋଟେ ଦିନ ଜ୍ୱର ହେଇଯାଇଥିଲା। ଏବେ ଶୋଇକି ଉଠିକି ଖାଉଛୁ ମ୍ୟାଗି। ଆଉ ଦେଖନ୍ତୁ, ମୋ ବଡ଼ ଯା ମାଛ, ଯେହେତୁ ଆଜି ଆମର ମାଛ ରୋଷେଇ ହେବ, ସେଥିପାଇଁ ମାନେ ସୋରିଷ ମସଲା ପାଉନାହାନ୍ତି, ଘଣ୍ଟେ ହେଲାଣି ଖୋଜୁଛନ୍ତି ଢମା ଭିତରେ। କିସ ଅଧିକିଲେ ଆଣିବେ? ସୋରିଷ ଅଧିକିଲେ?
ଚାଲିଯିବ କେତେ?
ହଁ, ସୋରିଷ ଅଧିକିଲେ କେତେ ଗୋଟେ ହେଲାଣି କଣ ଡବାରେ, ଗୋଟେ ବଡ଼ ଗ୍ଲୁକୋଜ ଡବାରେ ଡବେ।
ଦିନ ଚାଲିଯିବ, ଆଉ ଆଣିତେ ପଡ଼ିବନି।
ହଁ।
ପାଉଛ ନା ତା ଭିତରେ?
ଉପରେ ପୁରା ରଖିଛି ପାଉଚ ଗୁଡାକ ସବୁ? ଆଉ
ଭିତରେ ଥିଲା ଏକାଥରେ।
ଆଉ ସବୁ ପାଉଚ ଗୁଡାକ ଉପରେ ମୁଁ ରଖିଥିଲି, ତାହେଲେ ତାକୁ କିଏ ରଖିଦେଇଛି ତଳକୁ।
ଭିତରେ ଥିଲା।
ସୋରିଷ ମସଲା ତ ଯାହା ଆମର ହଉଛି, ଆଉ ମାସକୁ ଯେତିକି ମୋତେ ଲେଖିତେ କହିଲେ ମୁଁ ସେତିକି ଲେଖିଥିନି, ପଚାରିଥିନି ଯେତିକି କହିଲେ। ଆହୁରି ମନା କରିଥିଲେ ସୋରିଷ କଥା। ତମେ ମୋତେ ପରା ମନା କରିଥିଲ ସୋରିଷ ଲେଖିତେ, ଅଛି ସୋରିଷ।
କହିଲେ ମେଥି ଗୁଡ଼ା।
ମୁଁ ଆହୁରି ସେତିକି ଲେଖି ଦେଇଥିଲି, ମୁଁ ସୋଇ ଲେଖି ଦେଇଥିଲି ମୁଁ। ଆଉ ତ ସୋରିଷ ମସଲା କିଛି ଖାଉନାହାନ୍ତି। ହଉ, ଏଇଥର ଗୋଟେ କହିମି କିଲିକିଆ ପ୍ୟାକେଟ୍ ଗୋଟେ ଆଣିଦବ ତ। ଆଉ ଚମକିଆ ବା କହିଲେ। ଆଉ ଦେଖନ୍ତୁ, ଆମର ପାଣିଆଖିଆ ମାଛ ଆସିଛି ଆଉ ଫିରିକି ମାଛ। ମାନେ ପାଣିଆଖିଆ ମାଛଟା ଆମ ଭାଇଙ୍କର ପସନ୍ଦ, ଆଉ ଫିରିକି ମାଛଟା ଆମ ଦେଢ଼ଶୁରଙ୍କ, ମାନେ ଯାଆଙ୍କର ପସନ୍ଦ ନା। ପାଣିଆଖିଆ ମାଛ ଦେଢ଼ଶୁରଙ୍କର ପସନ୍ଦ, ଆଉ ଫିରିକି ମାଛଟା ଆମ ବଡ଼ ଯାଆଙ୍କର ପସନ୍ଦ। ତେଣୁ ବଡ଼ ଯା ଯାହା ଖାଆନ୍ତି, ମୁଁ ବି ସେଥିରେ ଚଳେଇ ଦିଏ। ଚଳାଇନି ସତର କୁହ। ତମେ ଯଦି ପୋଟଳ ଚଟୁଣି କର, ମୁଁ ଖାଇନି। ତମେ ଧର ଭେଣ୍ଡି ଚଟୁଣି କର, ମୁଁ ଖାଇନି।
ତ ପସନ୍ଦ ନାଗେ ବୋଲି ଖାଅ।
ସେଇ ଏକା କଥା ତମର। ହଁ, ତମେ କିଏ, ମୁଁ କିଏ, ତମ ସ୍ୱାମୀ ସେଟା ତ ହେବନି। ତମ ଘର ଯିଏ, ମୋ ଘର ଯିଏ, ତମ ଶାଶୁ ଯିଏ, ମୋ ଶାଶୁ ସିଏ, ତମ ଶ୍ୱଶୁର ଯିଏ, ମୋ ଶ୍ୱଶୁର ସିଏ, ସେ ଏକା କଥା। ତମ ତରକାରୀ ଯେଟା, ମୋ ତରକାରୀ ବି ସେଇଟା। ଚଳେଇଦେନେ ଗଲା। ଆଉ କିସ ଅଛି ଆମର? ଗୋଟେ କିସ ପସନ୍ଦ ପସନ୍ଦ ଥାଏ ନା। ସ୍ତ୍ରୀ ଲୋକମାନଙ୍କର ପସନ୍ଦ ନାପସନ୍ଦ କିଛି ଥାଏନି, ଯାହା ଯେତେବେଳେ ଲାଷ୍ଟକୁ ବଳିଲା ଖାଇଦେନେ ଗଲା। ଯେମିତି ଦେଖିଥିଲେ ଆପଣମାନେ, ମାଛ ହେଇଥିଲା, ତ ମାଛ ଭାତ ଆମେ ସମସ୍ତେ ଖାଇଲୁ। କିନ୍ତୁ ଲିଟି ସେମିତି ଶୋଇଛି, ଦେଖନ୍ତୁ, ସେମିତି ଶୋଇଛି, ତାକୁ ଜମା ବି ଭଲ ଲାଗୁନି। ଯେହେତୁ ମାନେ ଜ୍ୱରଟା ଦେହରେ ସବୁବେଳେ ମାନେ ଲାଗିକି ରହିଛି ନା, ତ ସେଥିପାଇଁ ଭଲ ଲାଗୁନି। ଆଉ ମେଡ଼ିସିନ ଆଣିବା ପାଇଁ ବି ଆମ ପାଖରେ ତ ସେମିତି ସୁବିଧା ନାହିଁ, ମେଡ଼ିସିନ ସଙ୍ଗେ ସଙ୍ଗେ ଆଣିବୁ, ଆଣିକି ଦେଇଦେବୁ ବୋଲି। ତ ତା ବାପା ଯାଇଛନ୍ତି ଅଫିସ୍, ଆସିଲା ବେଳେ ନେଇକି ଆସିବେ କହିଛନ୍ତି ମେଡ଼ିସିନ। ଆଉ ରାତି ହେଇଯିବ, ମାନେ ଖାଇତେ ଖାଇତେ ରାତି ହେଇଯିବ। ଆଉ ସେଥିପାଇଁ ଦେଖନ୍ତୁ, ତାକୁ ଯେତେ କହିଲା ପରେ ବି ଭାତ ବି, ମାନେ ଏତେ ଜୋରସେ ଜ୍ୱର ଅଛି, ଭାତ ବି ତାକୁ ଦିଆଗଲାନି। ଯେଉଁ ମ୍ୟାଗି ଫେଗି ଖାଇଥିଲା, ତ ସେମିତି ଶୋଇଛି ଆଉ ଉଠୁ ହିଁ ନାହିଁ। ଆଜି ଟ୍ୟୁସନ୍ ବି ଗଲାନି। ଆପଣମାନଙ୍କୁ ଦେଖେଇ ଦେଉଛି କେତେଟା ବାଜିଲାଣି, ସେ ଟ୍ୟୁସନ୍ ବି ଯାଇନି। ନହେଲେ ଆପଣମାନେ କହିବେ ମିଛରେ ବୋଧେ କହୁଛୁ। ଦେଖିବା, ଦେଖନ୍ତୁ, ସେ 2ଟା 2:30 ବେଳକୁ ବାହାରିକି ଯାଏ। ଦେଖନ୍ତୁ, ଏଠି ବାଜିଛି କେତେଟା, ଦେଖନ୍ତୁ, 2ଟା ବାଜିଲାଣି। ଆଉ ଟ୍ୟୁସନ୍ ସେ ଯାଇନି କି ଯିବନି ଆଜି, ଦେହଟା ଭଲ ଲାଗୁନି ଜମା ବି। ଆଉ ସେଥିପାଇଁ ଆମେ ଖାଇ ଖୁଆ ସାରିଲୁ, ଟିକେ ଶୋଇବୁ ବୋଲି ଆସିଲେ। ଆଉ ଦେଖ, ଶୋଇକି କେମିତି ରହିଛି। ମାନେ ଏତେ ଖାଇବା ପିଲାଟା ଯଦି ଏମିତି ଶୋଇକି ରହିବ, ମୋତେ ଭାରି ବାଧିବ। ଲିଟି, ଉଠୁନୁ ଟିକେ। ବହୁତ ଜୋରସେ ଜ୍ୱର ଆସିଛି। ମାନେ ଏମିତି ପାଠ ପଢ଼ିବା ପାଇଁ ଗଲା, ଗୋଟେ ଦିନ କ୍ଲାସ୍ କଲା, ଜ୍ୱରରେ ପଡ଼ିଲା। କଲେଜ ପାଠ ତ ଡରି ଯାଇଛି ଟିକେ ପିଲାଟା ବୋଧେ। ଆଉ ଟିକେ ଫୁଙ୍କା ଫୁଙ୍କି କରିଦେବା କି? ଦେଖନ୍ତୁ କେମିତି ଶୋଇକି ରହିଛି ଛୁଆଟା ଆମର, ନ ଖାଇ ନ ପିଇକି ଶୁଖିଗଲାଣି। ଖାଇବନି, ଖାଇବା କାମ ଆଗେ। ଲିଟି, ଏଇ ଲିଟି, ଅହ୍ନା ଟିକେ, ଅହ୍ନା ଓଇ, ଅହ୍ନା ଟିକେ, ଅହ୍ନା ଟିକେ, ଅନଉନ ଟିକେ ଚାହାଁ। ତୁ ଯିବୁ ନା ଟ୍ୟୁସନ୍? ହାଁ, ଟ୍ୟୁସନ୍ ଯିବୁ ନା ଯିବୁନି? ଭଲ ଲାଗୁନି ନା? ଆଉ ତାହେଲେ ଶୋଇଥା, ଆଜି ନ ଯା। ତୁ ଟ୍ୟୁସନ୍ ଯିବୁ ନା? ନା, ତୋର ସ୍କୁଲ ଟ୍ୟୁସନ୍ ତୋର କିଛି ଯାଇତେ ମନ ନାହିଁ। ତୋର ଖାଲି ମ୍ୟାଡ଼ାମ୍ ଖା ପିଇ ମୋବାଇଲ ଦେଖ ବୁଲ। ଲିଟି ଦେଖ, ଲିଟି କେବେ ହସୁଛି ଦେଖ। ଜ୍ୱରର ଭଲ ଲାଗୁନି ହେଲେ ବି ସିଏ ମାନେ ମା ସନୁର ସବୁ ଦେଖେଇ ଦଉଛି। ସନୁର ଲିଟି କିଛି ଦରକାର ନାହିଁ ତା ଶୀଘ୍ର। ଲିଟି ତ ମାନେ ହସି ବି ପାରୁନି ହେଲା, ଜ୍ୱର ହେଇଛି ନା ଖାଇ ବି ପାରୁନି, ପାଟିକି ରୁଚୁ ନାହିଁ, ପିତା ନାଗୁଛୁ, ଏଡ଼େ ହସି ବି ପାରୁନି। ମାନେ ଦୁଃଖର ବିଷୟ ଯେ ଲିଟି।
ରୁହ ରୁହ।
ସନ୍ଧ୍ୟା ହେଇଗଲାଣି। ଆଉ ଆମ ମା ଦେଖନ୍ତୁ, ଆମ ବାଡ଼ିରୁ, ମାନେ ଫୁଲାଡ଼ି ଗାଁରେ ଦେଖିବ ବୋଇତାଳୁ ଶାଗ ଆଉ ବୋଇତାଳୁ ଫୁଲାଡ଼ି ଗାଁରେ ବେଶୀ। ତ ସେଥିପାଇଁ ଦେଖନ୍ତୁ ବୋଇତାଳୁ ଶାଗ ଆସିଯାଇଛି। ଆଉ ରାତିରେ ମା ତାକୁ ସଫା କରିକି ଯାଇକି ଫ୍ରିଜରେ ରଖାହବ, କାଲି ଖଡରା ହବ। ମାନେ ଆଜିଠୁ ରେଡ଼ି କରାହେଉଛି ବୋଇତାଳୁ ଶାଗ।
ମାକଡ଼ ମାକ।
ଆଉ ବୋଇତାଳୁ ଶାଗ ବୋଇତାଳୁ ପକେଇକି ଖାଇତେ ଟିକେ ଭଲ ଲାଗେ। ଖାଲି ଶାଗଟା ଖଡ଼ିନେ ମା ଭଲ ଲାଗେନି ନା, ବୋଇତାଳୁ ପକେଇକି ଖଡ଼ିନେ ଭଲ ଲାଗେ। ହଁ ନା, ଟିକେ କଷି ବୋଇତାଳୁ ପକେଇକି ଖଡ଼ିନେ ଶାଗ ଭଲ। ହଁ, ଆଉ ଏବେ ଟିକେ ତାକୁ କଷି କଷି ଶାଗ ଗୁଡ଼ା ଖାଇବାଟା, ମାନେ ଏଇଗୁଡ଼ା ଖାଇବା ପାଇଁ ପୁରା ମଜା ଲାଗେ। ଆଉ ଏପଟେ ପ୍ରାର୍ଥନା କରିବା ପାଇଁ ସମସ୍ତେ ବସିଗଲେଣି। ବସ ବସ ଲିଟି, ଚାଲିଆ। ହୁଁ, ବସ। ହୁଁ। ଗୁରୁ ବିଷ୍ଣୁ ଗୁରୁଦେବ ରତ୍ନର ଭବିଷ୍ୟତ କୁଣ୍ଡଳ କର୍ଣ୍ଣେ, ଗଳାରେ ମା ଗଜପତି ମୁକୁତାର ହାର, ଦିଅ ଗୋ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ନନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ମନେ। ପ୍ରାର୍ଥନା ସରିଗଲା ପରେ ଆମର ସନୁର ପାଠ ପଢୁଛୁ। 7ରେ 5 75। ତାପରେ 7ରେ 6 56, 7ରେ 6 76।
56।
7।
7 6।
76।
70।
ଦିଦି, ପଢିଲୁ? ପାଠ ପଢତେ ବସିଲୁ?
ବସିନି।
ବସିଲୁ ନା? ତୁ ପାଠ ପଢ। ଜ୍ୱର ହେଲା ପରେ ବି ମଧ୍ୟ ସେ ଦେଖନ୍ତୁ କେମିତି ରାକ୍ଷୀ ବନେଇଛି। ତା ରାକ୍ଷୀଟା କେମିତି ହେଇଛି ସମସ୍ତେ କମେଣ୍ଟ କରିକି କହିବେ। ମାନେ ପ୍ରଥମ ରାକ୍ଷୀଟା ଯେ ବନେଇଛି, ତା ବାପାଙ୍କ ମାନେ ଫଟୋ ଦେଇକି ପୁରା ବନେଇଛି। ଚାଙ୍ଗା ହେଇଛି। ଧର, ଭଲସେ ଧର। ଯେମିତି ତା ନିଦ ଭାଙ୍ଗିଲା, ଜ୍ୱର ଛାଡ଼ିଗଲା। ଦେଖନ୍ତୁ ଫଟୋଟା କେମିତି ହେଇଛି କହିବେ। ଦେଖାଯାଉଛି ନା ଭଲସେ? ହଁ, ର, ହଁ, ର।
ଗିଜିରି ଦଉନି।
ଦେଖାଯାଉନି, ଏମିତି ଦେଖେ। ବଢ଼ିଆ ଲାଗୁଛି। ରାତିରେ ପୁରା ଚିକ୍ ଚିକ୍ ମାରୁଛୁ, କାହିଁକିନା ଜିକା ଗୁଡ଼ା ଦେଇଛୁ ତ ସେଥିପାଇଁ ଚିକ୍ ଚିକ୍। ତୋର ନେବାର ଅଛି କି? ରାକ୍ଷୀ ବନେଇଛି ସେ ଆଡ଼ଭାନ୍ସ ଆଡ଼ଭାନ୍ସ।
1:10 ଦବ ନା, 1:10 15।
ସୁତୁଲି ବାନ୍ଧୁନି କିସ ହଉଛି କି? ଗୁଦୁଡ଼ି ସୂତା 5 ଟଙ୍କାର ଗୁଦୁଡ଼ିଟା କେତେ ହବ?
ଗୁଦୁଡ଼ି ସୂତାରେ ସେ ତାର କରିକି ବାନ୍ଧିଦେବ।
କରିଦେ ନିଆ।
ଗୁଦୁଡ଼ି ସୂତା ବାନ୍ଧିବି ଚୁନୁକୁ ଆଉ ଏଇ ଗାଈ ଦେହରେ ବାନ୍ଧିବି।
କାଇଁ ବ୍ରତ ହେଲା।
ତ ଦେଖନ୍ତୁ, ଲିଟି ତାର ଏଠି ରାକ୍ଷୀ କରିଦେଇଛି। ଆଉ ଆଗକୁ କରିବ ବୋଲି ଭାବୁଛୁ, ଯଦି ସମୟ ମିଳେ କରିବ, କାହିଁକିନା ପାଠ ପଢ଼ା ଯେମିତି ଜାଣିଥିବେ ଆପଣମାନେ, ସାଇନ୍ସରେ ପଢ଼ା ଟିକେ ଅଧିକା।
ସମୟ ମିଳିବ କଣ? ବାପା ରାକ୍ଷୀ ଅଲରେଡି ଆଣି ସାରିଲେଣି।
ଆଣି ତ ସାରିଲାଣି, କିନ୍ତୁ ତଥାପି ଧରାଯାଉ ତୁ ଏକ୍ସଟ୍ରା ଆଉ ଗୋଟେ କିଛି ବନେଇବୁ, ତ ତୋର ନିଜ ଷ୍ଟାଇଲରେ କରିବୁ। କିନ୍ତୁ କିନ୍ତୁ ଏଇ ରାକ୍ଷୀଟା ସୁନ୍ଦର ଲାଗିଲା, ହାତକୁ ପୁରା ଚିକ୍ ଚିକ୍ ମାରୁଛୁ ଆଉ ବନେଇଛୁ।
ନିଜ ଷ୍ଟାଇଲ। ଏଇଟା ମୁଁ ନାନାକୁ ଦେଇଦେମି। ମୁଁ କହିବି, ନାନା, ବାପାଙ୍କୁ ବାନ୍ଧିଦବ।
ହଁ, ଠିକ କଥା। ମାନେ ଏଇଟା ତା ପିଇସିଙ୍କୁ ଦେଇ ଆସିବ, ତା ବାପାଙ୍କ ହାତରେ ସେ ବାନ୍ଧିଦେବେ। କେତେ ବୁଦ୍ଧି ଲୋ ତୋର! ଏ ଜ୍ୱରର ପଡ଼ତେ ପଡ଼ତେ ବି ଏତେ ବୁଦ୍ଧି ନା। ହଉ ହଉ, ବନା ବନା ଏମିତି।
ଧୀର ମଣିଷର ବେଶୀ ବୁଦ୍ଧି।
ଆଁ?
ଧୀର ମଣିଷର ବେଶୀ ବୁଦ୍ଧି।
ଧୀରି ମଣିଷର ବେଶୀ ବୁଦ୍ଧି, ସତର?
ଆଉ
ହଁ, ତା ମାନେ ସମସ୍ତଙ୍କ ଦେହର ସବୁ ରକମ କଳା ଟିକେ ରହିବା ଦରକାର, ନାଚ ହଉ, ଗୀତ ହଉ।
ଯିଏ ବେଶୀ ଫଡ଼ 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 ଡାକୁଥିବ ନା, ଆକ୍ଚୁଆଲି ସେ କିଛି ଜାଣିନଥାଏ। ଦେଖୁଛ ନା, ନଈ କୂଳ ଯଦି ଛୋଟ ଛୋଟ ମାଛ ଗୁଡ଼ା ଛେପ କଦରେ ଖାଇ ଚାଲି ଆସନ୍ତି, ବଡ଼ ବଡ଼ ମାଛ ଖାଇତେ ଆସନ୍ତି ନା କେବେ? ସେମାନେ ଜାଣିଛନ୍ତି କାହାକୁ ଗଲେ ମୁଁ ଧନ୍ୟ ବୋଲି।
ସେଟା କହିଲୁ, ମୁଁ ଭଲସେ ବୁଝି ବି ପାରିଲିନି।
ଏବେ ବି ଯିଏ ବେଶୀ ଜାଣିଥାଏ ନା, ସେ ଚୁପ୍, ମାନେ ସାଇଲେଣ୍ଟରେ। ଯିଏ ଜାଣିନଥାଏ ନା, ବେଶୀ ଫଡ଼ ଫଡ଼ ହୁଏ ସେଇ।
ତାମାନେ ତୁ ଜାଣିଛୁ ବୋଲି ସିନା ସାଇଲେଣ୍ଟ ରହିଛୁ ଆଉ ନା?
ମୁଁ ସାଇଲେଣ୍ଟରେ।
ନା ନା ନା, ସବୁ ଜିନିଷ
ଯଦି ମୁଁ ସାଇଲେଣ୍ଟରେ।
ଭୂତ ଭଳିଆ ଆସୁଛନ୍ତି, ଦେଖୁଛୁ ନା? ନା ନା, ଜଣେ ଜଣେ ଅଛନ୍ତି, ସବୁ ଜିନିଷ ଟିକେ ଟିକେ ଜାଣିବା ଦରକାର, ସବୁ ଜିନିଷରେ ଟିକେ ଟିକେ ଶିଖିବା ଦରକାର, ଦେହରେ ଟିକେ କଳା ରହିବା ଦରକାର। ସେମିତି ତାର ଯାହା ସମୟ ବାହାର କରିକି ଟିକେ ଟିକେ କରିଛି ଆଉ।
ରଖିଦେ ଟିକେ।
ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଟେକିଲା।
ପକେଇଦବ ସେଇଟା।